ଡାକ ଛାଡ଼ିଲା, ଆରେ ଗୋପାଳ ବାବୁଙ୍କୁ ଟିକେ ଫୋନ କର, ନହେଲେ ଡାକ୍ତରଖାନାରେ ବଡ଼ ଅସୁବିଧା ହବ। ସାଙ୍ଗେ ସାଙ୍ଗେ ପୁଅକୁ ପଠେଇଲେ ଯେ ଗୋପାଳ ବାବୁଙ୍କୁ ଟିକେ ଡାକି ଆଣ। ରାତି 2ଟାରେ ପୁଅ ଗୋପାଳ ବାବୁଙ୍କ ଘରକୁ ଯିବା ପାଇଁ ଟିକେ ସଙ୍କୋଚ କଲା। ତାପରେ ବାପା କହିଲେ, ଦେଖ ପୁଅ, ଠାକୁରଙ୍କ ଦ୍ୱାର କେବେ କାହା ପାଇଁ ବନ୍ଦ ହେଇଛି ନା ହବ? ପୁଅ ସଙ୍ଗେ ସଙ୍ଗେ ଗୋପାଳ ବାବୁଙ୍କ ଘରକୁ ଗଲା, ତାଙ୍କ କବାଟ ବାଡ଼େଇଲା। ଗୋପାଳ ବାବୁ ସାଙ୍ଗେ ସାଙ୍ଗେ ଉଠି ବାହାରିଲେ ଆଉ ପଚାରିଲେ, କଣ ହେଲା ରବି, ଏତେ ରାତିରେ କଣ ପାଇଁ ଡାକୁଥିଲ? ରବି କହିଲା, ଦେଖନ୍ତୁ ଡାକ୍ତର ବାବୁ, ମୋ ଅପାକୁ ସାପ କାମୁଡ଼ିଛି। କେତେ ଗୁଣି ଗାରେଡ଼ି ହେଲେଣି, କିନ୍ତୁ ଭଲ ହଉନି। ଆପଣ ଟିକେ ଶୀଘ୍ର ଚାଲନ୍ତୁ ସେଠିକି। ଡାକ୍ତର ବାବୁ ଚିଡ଼ି ଉଠିଲେ ଆଉ କହିଲେ, ତମେ ମାନେ କେତେ ମୂର୍ଖ କିରେ? ମୁଁ ତମମାନଙ୍କୁ କେତେ ଥର କହିଛି, ତମର ଯେତେବେଳେ ଯାହା ଅସୁବିଧା ହବ ତମେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯିବ। ତମେ ସବୁ ବିନା। ଡାକ୍ତରଖାନା ଯିବା ବାଟରେ ଗୋପାଳ ବାବୁ ଡାକ୍ତରଙ୍କୁ ଫୋନ କରିଛନ୍ତି। ଆଉ ଗୋପାଳ ବାବୁଙ୍କ କଥା କିଏ ବା ନ ଶୁଣିବ? ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଝିଅଟି ସେଦିନ ବଞ୍ଚିଗଲା। ଗୋପାଳ ବାବୁ ଜଣେ ସେବାନିବୃତ୍ତ ଡାକ୍ତର, ବୟସ 70। ଏମିତି କୌଣସି ଲୋକ ନାହିଁ ଯିଏକି ଗୋପାଳ ବାବୁଙ୍କୁ ନ ଲୋଡ଼େ। ଯେକୌଣସି କାର୍ଯ୍ୟ ହଉ, ସେଠି ଗୋପାଳ ବାବୁ ଯାଇ ଛିଡ଼ା ହୁଅନ୍ତି। ସକାଳ ହେଲା ମାତ୍ରେ ଗୋଟେ ଫାଉଡ଼ା କିମ୍ବା କୋଡ଼ି ଧରି ଗାଁ ସଫେଇରେ ଲାଗି ପଡ଼ନ୍ତି। ଆଉ ରାତି ପାଇଲେ ଅନେକ ଲୋକ ଆସି ତାଙ୍କ ଘର ଦୁଆର ମୁହଁରେ ରୁଣ୍ଡ ହୁଅନ୍ତି। କାହାର ଅଫିସ କାଗଜପତ୍ର ହଉ କିମ୍ବା ଅନ୍ୟ କାର୍ଯ୍ୟ। କେହି କେହି ତ ଗୋପାଳ ବାବୁକୁ କୁହନ୍ତି ଆମ ଗାଁର ଗୋପବନ୍ଧୁ ବୋଲି। ହେଲେ କିଛି ଦିନ ହବ ଗୋପାଳ ବାବୁ ଘରେ ନାହାନ୍ତି। କେହି ସାହି ପଡ଼ିଶା ପଚାରିଲେ କୁହନ୍ତି ସେ ଭାଇଜାଗ ଯାଇଛନ୍ତି ଗୋଟେ ଅପରେସନ ପାଇଁ। ଗୋପାଳ ବାବୁ ଏମିତି ବହୁତ ବାହାରକୁ ଯାଇଛନ୍ତି। କିନ୍ତୁ ଆଜି ତାଙ୍କ ସ୍ତ୍ରୀ ତାଙ୍କୁ ବାରଣ କଲେ ଆଉ କହିଲେ, ଦେଖ, ବାହାରେ କୋରୋନାର ତାଣ୍ଡବ, ତମେ ବାହାରକୁ ଯାଅନି। ତା ଛଡ଼ା ସେ କଣ ଆମ ନିଜ ଲୋକ ହେଇଛି ଯେ ତମେ ତା ସେବା କରିବାକୁ ଯାଉଛ? ତା ଛଡ଼ା ଗୋପାଳ ବାବୁ କାହା କଥା ଶୁଣିଛନ୍ତି ନା ଶୁଣିବେ? ସାଙ୍ଗେ ସାଙ୍ଗେ କହିଲେ, ଏଇଠି ଦେଖ, ମୋ ପାଖରେ ମାସ୍କ ଅଛି ଆଉ ସାନିଟାଇଜର ବି ଅଛି ଆଉ ହାଇଜେନିକ ଜ୍ଞାନ ମଧ୍ୟ ଅଛି। ମୁଁ କଣ ପାଇଁ କୋରୋନାକୁ ଡରିବି? ସାଙ୍ଗେ ସାଙ୍ଗେ ଏଇ କଥା କହି ବାହାରି ପଡ଼ିଲେ ରଘୁ ଭାଇ ପୁଅର କିଡନୀ ଅପରେସନ ପାଇଁ। ରଘୁ ବିଚାରା ଭାରି ଗରିବ, ପାଠ ଦି ଅକ୍ଷର ପଢ଼ିନି, କିନ୍ତୁ ସବୁ ଭରସା ସେଇ ଗୋପାଳ ବାବୁଙ୍କ ଉପରେ। ଯାହା ହଉ, ଠାକୁରଙ୍କ ଦୟାରୁ ସେଦିନ ସିଏ ଭଲ ହେଇଗଲା। 7 ଦିନ ପରେ ଘରକୁ ଫେରିଲେ ଗୋପାଳ ବାବୁ। ଏମିତି ଧାଁ ଦୌଡ଼ ଭିତରେ ଦେହ ସାମାନ୍ୟ ବିଗିଡ଼ି ଯାଇଥିଲା, ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ଯାହାଫଳରେ ପରିବାର ଲୋକ ସନ୍ଦେହ କଲେ ଆଉ ତାଙ୍କୁ ନେଇ ତାଙ୍କ ଘର କୁକୁର ଥିବା ଜାଗାରେ ତାଙ୍କୁ ଛାଡ଼ିଦେଲେ। କୁକୁର କଥାରୁ ମନେ ପଡ଼ିଲା, କିଛି ବର୍ଷ ତଳେ ଗୋପାଳ ବାବୁ ଗୋଟେ କୁକୁର ଆଣିଥିଲେ, ତା ନାଁ ଦେଇଥିଲେ ମାର୍ଶଲ। ଏବେ ଗୋପାଳ ବାବୁ ସେଇ ମାର୍ଶଲ ପାଖରେ ରହିଲେ। ନିଜର ଦୁଇ ପୁଅ, ବୋହୂ, ନାତି ନାତୁଣୀ କେହି ତାଙ୍କ ପାଖକୁ ଗଲେନି। କଥାଟା ଚାରିଆଡ଼େ ବ୍ୟାପିଗଲା ଆଉ ସରକାର ଗାଡ଼ି ଆସି ତାଙ୍କୁ ନବା ପାଇଁ ବସିଲା।
ଏହି ସମୟରେ ଗୋଟେ ବୁଢ଼ୀ ଆସି କହିଲା, ଦେଖ, ଗୋପାଳ ବାବୁଙ୍କୁ କିଛି ଖାଇବାକୁ ଦିଅ, ନହେଲେ ହସ୍ପିଟାଲ ବାଲା କିଛି ଖାଇବାକୁ ନ ଦେଇ ତାଙ୍କୁ ଏଠାରୁ ଉଠେଇ ନେଇଯିବେ। ଏବେ ପ୍ରଶ୍ନ ଉଠିଲା, ତାଙ୍କ ପାଇଁ ଖାଇବାକୁ କିଏ ନେଇକି ଯିବ? ଦି ବୋହୂଯାକ ତ ରୋକଠୋକ ମନା କରିଦେଲେ। ଏସବୁ ଦେଖି ଜଣେ ପଡ଼ୋଶୀ କହିଲା, ଆରେ, ସିଏ ପରା ତମ ସ୍ୱାମୀ, ତମେ ତାଙ୍କ ପାଇଁ ଖାଇବା ନବନି? ତମେ ଗୋଟେ କାମ କର, ମୁହଁରେ ଲୁଗା ଭିଡ଼ି ତାଙ୍କୁ ନେଇ ଖାଇବା ଦେଇ ଆସ। ଏସବୁ ଗୋପାଳ ବାବୁ ଶୁଣୁଥାନ୍ତି ଆଉ ତାଙ୍କ ଥର ଥର ଓଠରେ କହିଲେ, ଦେଖ, ମୋର ଖାଇବା ଦରକାର ନାହିଁ କି ମତେ ଭୋକ ଲାଗୁନି। ଏହି ସମୟରେ ଆମ୍ବୁଲାନ୍ସ ଆସି ଲାଗିଲା। ଗୋପାଳ ବାବୁ ଆମ୍ବୁଲାନ୍ସରେ ବସିବା ପୂର୍ବରୁ ତାଙ୍କ ଘର ଆଡ଼େ ଟିକେ ନିରିଖି ଚାହିଁଲେ ଆଉ ଦେଖିଲେ ଉପର ମହଲାରେ ନାତି ନାତୁଣୀ ମାସ୍କ ପିନ୍ଧି ଛିଡ଼ା ହେଇଛନ୍ତି ଆଉ ତଳେ ମା ଆଉ ଦି ପୁଅ ଛିଡ଼ା ହେଇଛନ୍ତି। କେହି ତାଙ୍କ ପାଖକୁ ଆସିଲେ ନାହିଁ। ଏସବୁ ଦୃଶ୍ୟ ଦେଖି ବିଚରା କୁକୁର କାନ୍ଦି ପକେଇଲା ଆଉ ଗୋପାଳ ବାବୁଙ୍କ ଆମ୍ବୁଲାନ୍ସ ପଛେ ପଛେ କୁକୁର ଧାଇଁଗଲା। ଗୋପାଳ ବାବୁ ହସ୍ପିଟାଲରେ 14 ଦିନ ରହିଲେ। ତାପରେ ତାଙ୍କର ସବୁ ପରୀକ୍ଷା ସାମାନ୍ୟ ବାହାରିଲା। ସେଥିପାଇଁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା। ସେ ଯେତେବେଳେ ବାହାରକୁ ଆସି ଦେଖନ୍ତି, ବାହାରେ କେବଳ ତାଙ୍କ କୁକୁର ମାର୍ଶଲ ତାଙ୍କୁ ଅପେକ୍ଷା କରିଥାଏ। ଘର ଲୋକ ଆସିବା ପୂର୍ବରୁ ସେ ମାର୍ଶଲକୁ ଧରି ଅନ୍ୟତ୍ର ଚାଲିଗଲେ। ସେଇଦିନଠୁ ଗୋପାଳ ବାବୁଙ୍କୁ ଆଉ କେହି ଦେଖିନାହାନ୍ତି। ତାଙ୍କ ନିଖୋଜ ହେବାର ଖବର ଖବରକାଗଜରେ ପ୍ରକାଶ ପାଇଲା ଆଉ ସୂଚନା ଦେବା ବ୍ୟକ୍ତିଙ୍କୁ 40,000 ଟଙ୍କା ପୁରସ୍କାର ଦବ ବୋଲି ସରକାର ଘୋଷଣା କଲା। ଆରେ ହଁ, 40,000 ଟଙ୍କାରୁ ମନେ ପଡ଼ିଲା, ଗୋପାଳ ବାବୁଙ୍କ ପେନସନ 40,000 ଟଙ୍କା ଥିଲା ଆଉ ସେ ଟଙ୍କା ପରିବାରର ଖୁସି ପାଇଁ ସେ ଉଡ଼େଇ ଦଉଥିଲେ। ହେଲେ ଆଜିକା ପରିସ୍ଥିତି କିଛି ନିଆରା। ଆଜି ପାଇଁ ତ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ହୃଦୟସ୍ପର୍ଶୀ କାହାଣୀ ସହିତ। ସେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।